ଗୋଟେ ଥର ଗୋଟେ ଲୋକ ଜଙ୍ଗଲ ହେଇକରି ନିଜ ଗାଁକୁ ଯାଉଥିଲା। ସେ ବହୁତ ଖୁସି ଥିଲା ଆଉ ବଡ଼ ମଜାର ସହ ନିଜ କାର୍ ଚଲାଉଥିଲା। ତ କିଛି ସମୟ ପରେ କ'ଣ ହେଲା କି ତାର ଯୋଉ ଗାଡ଼ି ଥିଲା, ସେ ଗୋଟେ ବ୍ରିଜ ଉପରେ ଯାଇକରି ଅଟକି ଗଲା। ସେ ଲୋକଟି ନିଜ କାରରୁ ବାହାରକୁ ଆସିଲା। ସେ ଯେମିତି ହିଁ ବାହାରକୁ ଆସିଲା, ସେ ଦେଖିଲା କି ତାର ଗାଡ଼ିର ଗୋଟେ ଟାୟାର ପଙ୍କଚର ହୋଇଗଲା। ସେ ଲୋକଟି ଯେତେ ଖୁସିରେ ଥିଲା, ଯେତେ ମଜାରେ ଥିଲା, ଟାୟାର ପଙ୍କଚର ହେବା ପରେ ତାର ସବୁ ମଜା ପାଣିରେ ମିଶିଗଲା। ସେ ନିଜ କାରରୁ ଷ୍ଟିଅରିଂ ବାହାର କଲା ଆଉ ପଙ୍କଚର ଥିବା ଟାୟାରର ସ୍କ୍ରୁ ଖୋଲିବାକୁ ଲାଗିଲା। ଆପଣ ଦେଖିଥିବେ କି ଗୋଟେ ଟାୟାରକୁ ଚାରିଟା ସ୍କ୍ରୁ ଲାଗିଥାଏ। ତ ସେ ଯେମିତି ହିଁ ସେ ଚାରିଟି ସ୍କ୍ରୁକୁ ଖୋଲିଲା, ସେ ଚାରିକୁ ଚାରି ସ୍କ୍ରୁ ବ୍ରିଜ ତଳେ ଯୋଉ ନଦୀ ବହୁଥିଲା, ସେଥିରେ ଖସି ପଡ଼ିଲା। ଏବେ ସେ ଲୋକଟି ଉପରକୁ ଦେଖିବାକୁ ଲାଗିଲା ଆଉ କହିବାକୁ ଲାଗିଲା କି ଗୋଟେ ଅସୁବିଧା କ'ଣ କମ୍ ଥିଲା ଯେ ତୁ ଆଉ ଗୋଟିଏ ବଢ଼େଇ ଦେଲୁ? ଏବେ ସେ ନିଜକୁ ନିଜେ ଧିକ୍କାର କରିବାକୁ ଲାଗିଲା, ନିଜ ଭାଗ୍ୟକୁ ଧିକ୍କାର କରିବାକୁ ଲାଗିଲା କି ମୋ ଭାଗ୍ୟ ଏମିତି ହିଁ ଅଟେ, ମୋ ସହ ସବୁ ଖରାପ ହିଁ ହେଉଥାଏ। ତ ଏତିକିରେ ଜଙ୍ଗଲରୁ ଗୋଟେ ମେଣ୍ଢା ଚରାଳି ଆସୁଥାଏ ମେଣ୍ଢା ଚରେଇ କରି। ସେ ସେହି ଲୋକ ପାଖରେ ପହଞ୍ଚିଲା ଆଉ ତାକୁ ପଚାରିବାକୁ ଲାଗିଲା କି ସାର୍, କ'ଣ ହେଲା? କିଛି ପ୍ରୋବ୍ଲେମ ହୋଇଯାଇଛି କି? ତ ଲୋକଟି ରାଗରେ କହିଲା କି ଯାଅ, ତୁମର କାମ କର, ଏଇଟା ତୁମ ହାତର କଥା ନୁହଁ। ସେ ମେଣ୍ଢା ଚରାଳିଟି ପୁଣି ପଚାରିଲା କି ସାର୍, କୁହନ୍ତୁ କି ଆପଣଙ୍କ ଗାଡ଼ି ଖରାପ ହୋଇଯାଇଛି କି? ଏଠାରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ମେକାନିକ ବି ନାହିଁ। ସେ ଲୋକଟି କହିଲା କି ମୋ ଗାଡ଼ିର ଟାୟାର ପଙ୍କଚର ହୋଇଯାଇଛି, କିନ୍ତୁ ମୁଁ ଷ୍ଟିଅରିଂ ଲଗାଉଥିଲି କି ସେତେବେଳେ ମୋର ଚାରିକୁ ଚାରି ସ୍କ୍ରୁ ନଦୀରେ ପଡ଼ିଗଲା। ସେ ମେଣ୍ଢା ଚରାଳିଟି କହିଲା, ବାସ୍, ସିମ୍ପଲ। ଲୋକଟି ପଚାରିଲା, କେମିତି? ସେ କହିଲା, ତିନି ଟାୟାର ଗୋଟେ ଗୋଟିଏ ସ୍କ୍ରୁ ବାହାର କରିକି ଏଇ ଟାୟାରକୁ ଲଗେଇ ଦିଅ, ପ୍ରୋବ୍ଲେମ ସଲ୍ଭ।
ସାଙ୍ଗମାନେ, ଦେଖିବାକୁ ଯିବା ତ ଜୀବନରେ ଯେତେ ବି ପ୍ରୋବ୍ଲେମ ଆସୁଛି, ସମସ୍ତଙ୍କର ସଲ୍ୟୁସନ ଅଛି। କିନ୍ତୁ ଆମେ ସଲ୍ୟୁସନ ଉପରେ ହିଁ ଫୋକସ୍ କରୁନାହିଁ, ପ୍ରୋବ୍ଲେମକୁ ନେଇକରି ବସିଯାଉ କି ମୋ ସାଥିରେ ହିଁ କ'ଣ ପାଇଁ ଏମିତି ହେଲା। ଆରେ ବାବା, ହେବାର ଥିଲା ହୋଇଗଲା। ଏବେ ସଲ୍ଭ କରିବା ପାଇଁ କ'ଣ କରିବାର ଅଛି ସେ ଭାବନା। ଏବେ ଆମକୁ ଜୀବନ ମିଳିଛି ତ ପ୍ରୋବ୍ଲେମ ତ ହେବ ହିଁ। ମତେ ତମେ କୌଣସି ଗୋଟେ ଲୋକର ନାଁ କହିଦିଅ ଯାହା ଜୀବନରେ ବିଲକୁଲ ବି ପ୍ରୋବ୍ଲେମ ନଥିଲା। ପ୍ରୋବ୍ଲେମ ଆମ ଜୀବନରେ ଅଗଣିତ ଅଛି, କିନ୍ତୁ ଯଦି ଆମେ ପ୍ରୋବ୍ଲେମ ଉପରେ ଫୋକସ୍ ନ କରି ସଲ୍ୟୁସନ ଉପରେ ଫୋକସ୍ କରିବା, ତ ଗୋଟିଏ ପ୍ରୋବ୍ଲେମର ହଜାରଟା ସଲ୍ୟୁସନ ବି ଅଛି। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.